ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କ ପ୍ରିପାରେସନ୍ ମଧ୍ୟ ଟପ୍ ଲେବୁଲରେ ପହଞ୍ଚିଥିବ ବୋଲି ମୁଁ ଆଶା କରୁଛି। ଏବଂ ଆଗାମୀ 1,32,000 ପାଇଁ ଆପଣମାନଙ୍କ ପ୍ରିପାରେସନ୍ ମଧ୍ୟ ଆହୁରି ଟପ୍ ଲେବୁଲରେ ପହଞ୍ଚିଥିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଥମ୍ବନେଲରେ ମଧ୍ୟ ବି ଦେଖିପାରୁଥିବେ, କୃଷି ବିଭାଗ ତରଫରୁ ଗୋଟେ ନୂଆ ନିଯୁକ୍ତି ଆସିଯାଇଛି। ମୁଁ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନଙ୍କୁ ପୁରା ଭଲସେ କହିଥିବି। ସେ ପର୍ଯ୍ୟନ୍ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ମୁଁ ଡିଟେଲ୍ସରେ ପୁରା କହିଦେବି କେତୋଟି ପୋଷ୍ଟ ବାହାରିଛି ଏବଂ ଏହାର ଦରମା କେତେ, ଏହାର ଯୋଗ୍ୟତା କ'ଣ ରହିବ, ଏହାର ଅନଲାଇନ୍ ନା ଅଫଲାଇନ୍ ଆବେଦନ ରହିବ ଏବଂ ଆବେଦନ କରିବାର ଆରମ୍ଭ କେବେ ଏବଂ ଶେଷ କେବେ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ମଧ୍ୟ କହିଦେବି। ଦେଖନ୍ତୁ, କୃଷି ବିଭାଗ ତରଫରୁ ଗୋଟେ ନୂଆ ନିଯୁକ୍ତିଟି ଆସିଛି। ଏହାକୁ କଣ୍ଡକ୍ଟ କିଏ କରିବ ନା ହେଉଛି OPSC, Odisha Public Service Commission। ଦେଖନ୍ତୁ କ'ଣ ଆସିଛି: Recruitment of the post of Assistant Agriculture Officer Class 2 Group B, Odisha Agriculture and Food Production Service under Department of Agriculture and Farmer Empowerment। ଦେଖନ୍ତୁ କ'ଣ ଲେଖା ହେଇଛି: The link for online application and submission। ଦେଖନ୍ତୁ, ଏଇଟା ହେଉଛି ଅନଲାଇନରେ ଆପ୍ଲାଏ ହେବ। କେବେ ଆରମ୍ଭ ହେବ ନା 12/11ରୁ ଆରମ୍ଭ ହେବ, ତାର ସରିବ ହେଉଛି 11/12 ପର୍ଯ୍ୟନ୍ତ, ମାନେ 12 ତାରିଖରୁ 11 ପର୍ଯ୍ୟନ୍ତ। ଦେଖନ୍ତୁ, ତା ଲାଷ୍ଟ ଡେଟ୍ ହେଉଛି 11/12। କେତୋଟି ପୋଷ୍ଟ ବାହାରିଛି ନା 124ଟି ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗ୍ରୁପ୍ ବିର ପୋଷ୍ଟ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର। ଦେଖନ୍ତୁ, ଆପଣମାନଙ୍କ ଦରମା କେତେ ରହିବ। ଦେଖନ୍ତୁ, ORSP rule 2017 in consistent to pre revise scale for under 9300ରୁ 34,800 with grade pay of 4600। ମାନେ ଆପଣମାନେ ଦେଖନ୍ତୁ, ଓଡ଼ିଶାରେ 4200 ଗ୍ରେଡ୍ ପେ କେତେ ଆସୁଛି ନା ହାର୍ଡ ତାଙ୍କର 55,000, ତାର କଟି କାଟିକି 52-53 ହଜାର, ସରି, 60-58 ହଜାର ଟଙ୍କାର କଟି କାଟିକି ସେମାନଙ୍କୁ 52ରୁ 53 ହଜାର ଟଙ୍କା ମିଳୁଛି। ଏଇଟା ହେଉଛି 4600 ଗ୍ରେଡ୍। 4600 ଗ୍ରେଡ୍ ପେ ଆପଣମାନଙ୍କୁ 60,000 ଟଙ୍କା ପାଖାପାଖି ଦରମା ମିଳିବ। ଏଇଟା ହେଉଛି 4600 ଗ୍ରେଡ୍ ପେ ଏଇଟା। ତାପରେ ଦେଖନ୍ତୁ, ଆପଣମାନେ ମଧ୍ୟ ଏଠି ବି ଦେଖିପାରୁଥିବେ, 124ଟି ପୋଷ୍ଟର UR କେତେ, SEBC କେତେ, SC କେତେ, ST କେତେ। ଯେଉଁମାନେ ବି ଡିଟେଲ୍ସରେ ବି ପଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ସେଠି ଯାଇକି ଆପଣମାନେ ଡିଟେଲ୍ସରେ ପଢ଼ିପାରିବେ। ତାପରେ ଦେଖନ୍ତୁ କ'ଣ ଲେଖା ଅଛି। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଏଜ୍ କେତେ ରହିବ। ଦେଖନ୍ତୁ, ଆପଣମାନଙ୍କର ବୟସ ରହିବ 21 ବର୍ଷରୁ 38 ବର୍ଷ, ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2024, ମାନେ 1 ଜାନୁଆରୀ 2024 କି ଆପଣମାନଙ୍କୁ 21 ବର୍ଷ ହେଉଥିବ। ଏବଂ ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, ଏବଂ ଆପଣମାନଙ୍କୁ 5 ଇୟର୍ ରିଲାକ୍ସେସନ୍ ମିଳିବ। କାହାକୁ ନା SC ST ପିଲାଙ୍କୁ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, ଏଜୁକେସନାଲ କ୍ୱାଲିଫିକେସନ୍। ଦେଖନ୍ତୁ, +3 ମାଗିଛି, ମାନେ ଆପଣମାନେ BSc କରିଥିବେ ଏଗ୍ରିକଲଚର, ନହେଲେ ହର୍ଟିକଲଚର ଆପଣମାନେ କରିଥିବେ। ତାପରେ ଦେଖନ୍ତୁ ଲେଖା ହେଇଛି, no other equivalent qualification except degree in agriculture or horticulture will be accepted। ମାନେ ଆପଣ ଅଲଗା ଡିଗ୍ରୀ କରିଥିଲେ ଚଳିବ ନାହିଁ, କେବଳ ଆପଣମାନଙ୍କର ଏଗ୍ରିକଲଚର ଏବଂ ହର୍ଟିକଲଚର ଆପଣମାନେ ହିଁ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ପେମେଣ୍ଟ ବି କିଛି ନାହିଁ। ତାପରେ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍, ଆପଣମାନଙ୍କର ଯେଉଁ ଚୟନ ପ୍ରକ୍ରିୟା ରହିବ, ଆପଣମାନଙ୍କର କେବଳ ରିଟିନ୍ ଟେଷ୍ଟ ରହିବ ଏବଂ ଇଣ୍ଟରଭ୍ୟୁ ମଧ୍ୟ ରହିବ। ୟା ପରେ ଆପଣମାନଙ୍କୁ ତାର ସିଲାବସଟା ମଧ୍ୟ କହିଦେବି। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, ଟୁ ପେପର ରହିବ, ଦୁଇଟା ପେପର, ମାନେ ପେପର 1 ରହିବ ଓ ପେପର 2 ରହିବ 200 ମାର୍କର, 100 ମାର୍କ ଅଫ୍ ଇଚ୍ ପେପର, ମାନେ ଗୋଟେ ପେପରକୁ ଆପଣ 100 ମାର୍କ ଲେଖା ଦେବେ। ଏଇଟା ରହିବ ଅବଜେକ୍ଟିଭ ଟାଇପ୍, ମାନେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍, MCQ। ତାପରେ ଦେଖନ୍ତୁ, each paper consist 100 question with 1 mark per question, ମାନେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ, 100ଟା କୋଶ୍ଚିନ୍ 100 ମାର୍କ ଏବଂ ଯେହେତୁ ଦୁଇଟା ପେପର ହେବ, ଏଇଟା ହେଉଛି 200 ମାର୍କର। ତାପରେ ଦେଖନ୍ତୁ, there shall negative marking 0.25ର ଆସିବ। ତାପରେ ଦେଖନ୍ତୁ, there shall be no deduction for unattempted question। ମାନେ ଆପଣ ଯଦି କେଉଁ କୋଶ୍ଚିନ୍ ଯଦି ଆଟେମ୍ପ୍ଟ ଆପଣ ଯଦି କରିନାହାନ୍ତି, ତେବେ ଆପଣମାନଙ୍କୁ କୌଣସି ମାର୍କ କମିବ ନାହିଁ। ଏବଂ ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ତ time duration for each paper will be 2 hour। ମାନେ ଗୋଟେ ପେପରକୁ ଆପଣମାନଙ୍କୁ 2 ଆୱାର ଲେଖା ମିଳିବ। ଏବଂ the detail syllabus written examination two paper enclosed। ତାପରେ ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣମାନଙ୍କର ହେଉଛି 25 ମାର୍କର। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲେଖା ହେଇଛି ଏଠି ଦେଖନ୍ତୁ। The commission will short list for the candidate to be called for interview in a reasonable number of taking into consideration the mark obtained the written examination. ଦେଖନ୍ତୁ, where the number of vacancy is of 2, the number of candidates will be called for interview shall be 5. Where the number of vacancy exceeded 2, the number of candidates will be called for interview shall be twice the number of vacancy. ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଡେଟ୍ ଅଫ୍ ଏକ୍ଜାମିନେସନ୍, ଆପଣମାନଙ୍କର ପରୀକ୍ଷା କେବେ ହେବ? ଆପଣମାନଙ୍କର ଯେଉଁ ପେପର ୱାନ୍, ପେପର ଟୁ ଅଛି, ଆପଣମାନଙ୍କର ହେବ 9/3/2025, ମାନେ ମାର୍ଚ୍ଚ 9 ତାରିଖ 2025ରେ। ତାପରେ ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ହେବ ଆପଣମାନଙ୍କର ପରୀକ୍ଷା? କଟକ ଏବଂ ଭୁବନେଶ୍ୱରରେ। ତାପରେ ଦେଖନ୍ତୁ, ଅଦର ଇଲିଜିବିଲିଟି କଣ୍ଡିସନ୍ କ'ଣ ରହିବ ନା ଆପଣ ସିଟିଜନ୍ ଅଫ୍ ଇଣ୍ଡିଆ, ତାପରେ ହେଉଛି ଆପଣମାନେ ଗୁଡ୍ ମେଣ୍ଟାଲ କଣ୍ଡିସନ୍ ଆପଣମାନଙ୍କର ଥିବ ଏବଂ ଆପଣମାନେ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ କହିପାରୁଥିବେ ମଧ୍ୟ। ଏଇଟା ମଧ୍ୟ ଆପଣ ସମସ୍ତେ ମଧ୍ୟ ବି ଜାଣିଥିବେ ଏଇଟା। ତାପରେ ଦେଖନ୍ତୁ, online application submitted to OPSC, if found be incomplete in any respect, are liable to rejection without the entertaining any correspondence with the application on the score. ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଫର୍ମ ପକାଉଛନ୍ତି, ମୁଁ ପ୍ରାୟ ଅଧେ ପିଲାଙ୍କୁ ମଧ୍ୟ ବି ଦେଖିଛି, ଅନଲାଇନ୍ ଦୋକାନରେ ସେମାନେ କ'ଣ କରୁଛନ୍ତି ନା ସେମାନେ ଯାଆନ୍ତି ଫର୍ମ ପକାଇବା ପାଇଁ। ଯେତେବେଳେ ଅନଲାଇନ୍ ଦୋକାନରେ ଯେ ଫର୍ମ ପକାନ୍ତି, ସେ କ'ଣ କରନ୍ତି? ଫର୍ମ ପକାଇ ଚାଲିଥାନ୍ତି, କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଫର୍ମ ପକା ହେଉଥାଏ, ସେମାନେ ବହୁତ ଅନ୍ୟମନସ୍କ ହୁଅନ୍ତି। ଆପଣମାନେ ସେଇଭଳି ଭୁଲ କରିବେ ନାହିଁ। କାହିଁକି ନା ଆପଣମାନଙ୍କର ଫର୍ମଟି ଭୁଲ ହୋଇପାରେ। ସେ ଅନୁସାରେ ସେ ଯାହା ବି ଫର୍ମ ପକାଉଛନ୍ତି, ଆପଣ ଟିକିନିଖି କରି ଦେଖନ୍ତୁ ଏବଂ ଯେବେ ବି ଫର୍ମ ବାହାରେ, ଆପଣମାନଙ୍କୁ ରିକ୍ୱେଷ୍ଟ, ସବୁବେଳେ ପ୍ରଥମରୁ ପକାଇବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଆପଣମାନଙ୍କର ଲାଷ୍ଟ ଟାଇମ୍ରେ ଯଦି ଆପଣମାନେ ଫର୍ମ ପକାଉଛନ୍ତି, ତେବେ ଆପଣଙ୍କ ସାଇଟ୍ ସ୍ଲୋ ହେଇପାରେ, ବହୁତ ପ୍ରକାର ଭୁଲଭାଲ ହେଇକି ଆପଣମାନଙ୍କର ଆପ୍ଲିକେସନଟି ନାଁଟି କଟିଯାଇପାରେ। ସେ ଅନୁସାରେ ଆପଣମାନେ ପୁରା ଟିକି ନେଇକରି ଫର୍ମ ପକାନ୍ତୁ, ଭଲ ଭାବରେ ଦେଖନ୍ତୁ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। Submission of NPS application is mandatory for all recommended candidates at the time of joining government service. ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ଆପଣମାନଙ୍କ ଜଏନିଂ ଟାଇମ୍ରେ ନିହାତି ଭାବରେ ଦରକାର। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ସବମିଟେଡ୍ ବାଇ ମି, ସରି, ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, certificate and documents be attached. ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। ଏଠି ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଦେଲା ଏଠି। ସରି, ଆ ପୂର୍ବରୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଏଠି କ'ଣ ଲେଖା ଅଛି। ଆପଣମାନଙ୍କୁ କେଉଁ ଗ୍ରାଉଣ୍ଡରେ ରିଜେକ୍ସନ୍ କରାଯିବ, ଦେଖନ୍ତୁ ଏଇଠି ଲେଖା ହେଇଛି, ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଯଦି ଭୁଲ ଭାଲ ଥିବ, no submission of hard copy online application at the time of verification original document. ଆପଣ ଯେବେ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ, ସେତେବେଳେ ଆପଣମାନେ ହାର୍ଡ଼ କପି ଦାଖଲ କରିବେ, ନଚେତ୍ ଆପଣମାନଙ୍କୁ କ'ଣ କରାଯିବ ନା ହେଉଛି ରିଜେକ୍ସନ୍ କରିଦିଆଯିବ। ତାପରେ ଦେଖନ୍ତୁ, declaration not sign full signature by the candidate. ଆପଣମାନେ ଯାହା ବି ଦେବେ, ତାକୁ ଫୁଲ୍ ସିଗ୍ନେଚର ଆପଣମାନେ କରିବେ ମଧ୍ୟ। ତାପରେ ଦେଖନ୍ତୁ, not passing the ଓଡ଼ିଆ ଟେଷ୍ଟ ME standard, ଆପଣମାନଙ୍କର ଯେଉଁ ପାଠ ପଢ଼ିଥିବେ ଆପଣମାନେ, ଯେଉଁ ଓଡ଼ିଆ ପାସ୍ ଆଉଟ୍ ସାର୍ଟିଫିକେଟ୍ ଆପଣମାନେ ଯଦି ନ ଦାଖଲ କରିବେ। ତାପରେ ଆପଣମାନଙ୍କର ଅଛି କ'ଣ ନା ଯାହା ବି ଆପଣମାନଙ୍କ ଡକୁମେଣ୍ଟସ୍ ଅଛି, ଆପଣଙ୍କର କାଟାଗୋରୀ ହେଉ, ଯଦି ଆପଣମାନଙ୍କର କ'ଣ SC ST certificate ଆପଣ ଯଦି ଫଲ୍ସ ବା ଭୁଲ ଦେଇଥିବେ ଆପଣମାନେ, ତେବେ ଆପଣମାନଙ୍କୁ ସେଇଠି ମଧ୍ୟ କାଟି ଦିଆଯିବ। ତାପରେ ଦେଖନ୍ତୁ କେମିତି ଆପ୍ଲାଏ କରିବେ ଆପଣମାନେ। ww.opsc.gov.in ସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। The candidates are advised to submit their online application form well advance without waiting for closing date to avoid the last hour rush. ଦେଖନ୍ତୁ, ଏହା ପୂର୍ବରୁ ଆପଣମାନଙ୍କୁ ମଧ୍ୟ କହୁଥିଲି ଯେ ଆପଣମାନେ କେବେ ଲାଷ୍ଟକୁ କେବେ ଆପଣମାନେ ଅପେକ୍ଷା କରନ୍ତୁ ନାହିଁ, କାରଣ ବହୁତ ଗୁଡ଼ାଏ ପିଲା ଫର୍ମ ପକାଉଥିବେ। ସେହି ସମୟରେ ଆପଣମାନେ କେବେ ଲାଷ୍ଟକୁ ଅପେକ୍ଷା କରନ୍ତୁ ନାହିଁ। ଆପଣ ସବୁବେଳେ ଫାଷ୍ଟରୁ ପକାଇବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଫର୍ମଟା ହିଁ ଭଲରେ ପଡ଼ିବ। ନଚେତ୍ ଆପଣମାନଙ୍କର ଦେଖନ୍ତୁ, ଯେହେତୁ ଗୁଡ଼ାଏ ପିଲା ଫର୍ମ ପକାଉଥିବେ, ସାଇଟ୍ ସ୍ଲୋ ହେବ, ଯେଉଁ ଡକୁମେଣ୍ଟସ୍ ଆପଣ ଦେବେ ସେତେବେଳକୁ ଡକୁମେଣ୍ଟ ନେଉନଥିବ, ଏମିତି ପ୍ରକାର ପ୍ରୋବ୍ଲେମ୍ ହେବ ବୋଲି ସେ ଆପଣମାନଙ୍କୁ ନୋଟିସ୍ ମଧ୍ୟ କରିଦେଇଛି। ଆପଣମାନେ ଲାଷ୍ଟ ଟାଇମ୍ କି କେବେ ହେଲେ ଅପେକ୍ଷା କରନ୍ତୁ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯଦି ଯାହା ବି ଇସ୍ୟୁ ହେଉଛି, ତେବେ ଏଇ ନମ୍ବରରେ ଆପଣମାନେ 10ଟା 30ରୁ 1:30 PM, 2ଟା PMରୁ 5ଟା PM ଭିତରେ ଆପଣମାନେ ଫୋନ୍ କରିପାରିବେ ୱାର୍କିଂ ଆୱାରରେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ତ ଏଇଠି କହିଥିଲି, କ୍ଲୋଜିଂ ଡେଟ୍ ହେଉଛି 11/12/2024। ଆପଣମାନେ ତ ଏଇଠି କହିଦେଇଛି ଆପଣମାନଙ୍କୁ। ତେବେ ଆପଣମାନଙ୍କୁ ତାପରେ ଆପଣମାନଙ୍କୁ ଦେଖାଉଛି ପେପର 1 ଆଉ 2ର ସିଲାବସ୍ କ'ଣ ରହିବ। ଏଇଠି ଆପଣମାନେ ସମସ୍ତେ ମଧ୍ୟ ବି ଦେଖିପାରୁଥିବେ ବି ଏଇଠି ଏହା ପେପର 1ର, ଏଇଟା ହେଉଛି ପେପର 2। ପେପର 1ରେ 100 ମାର୍କ, ପେପର 2ରେ ମଧ୍ୟ 100 ମାର୍କ, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଏବଂ 2 ଘଣ୍ଟାର ଟାଇମ୍ ରହିବ ପ୍ରତି ପେପରରେ। ଦେଖନ୍ତୁ ଏଠି। ଏବଂ ଯେଉଁମାନେ ବି ଏ PDFଟିକୁ ପଢ଼ିବା ପାଇଁ ଚାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ଆପଣମାନେ ସେଠି ଯାଇକି ଜଏନ୍ ହେଇକି PDFଟି ପଢ଼ିପାରିବେ। ଏତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ।